ଦେବକୀ ଗର୍ଭର ଅଷ୍ଟମ ସନ୍ତାନ କଥା। ଦେବକୀ ଗର୍ଭର ଅଷ୍ଟମ ସନ୍ତାନ, ତାହାତେ ଅଛି ତ ନିହତ ବିଧାନ। ଦେବକୀ ଗର୍ଭର ଅଷ୍ଟମ ସନ୍ତାନ, ତାହାତେ ଅଛି ତ ନିହତ ବିଧାନ। ପ୍ରତିକାର ଯେତେ ନ କରିଲୁ ତୁହି, ପ୍ରତିକାର ଯେତେ ନ କରିଲୁ ତୁହି, କିଏ ବା କରିବ ନିଦାନ? ଆରେ କଂସାସୁର ହେଲୁ କାହିଁକି ଏଡ଼େ ତୁ?
ଦେବର୍ଷି ଅନ୍ତର୍ହିତ ହୋଇଗଲେ କାହିଁକି? ଏହା କଣ ଅଶୁଭର ଲକ୍ଷଣ? ମୋ ନିକଟରେ ଶୁଭ ଅଶୁଭ କିଛି ବି ନାହିଁ। କିଏ ଅଛି? ଯାଅ, ଶୀଘ୍ର ଦେବକୀ ବସୁଦେବଙ୍କୁ ମୋ ଛାମୁରେ ହଜୁର କର। ଯାଅ। ଆସ ଆସ ମୋର ପ୍ରାଣର ଭଉଣୀ ଦେବକୀ, ଆସ। ରାଜା ବସୁଦେବ, ଆସନ ଗ୍ରହଣ କର।
ଦୂତ ସମ୍ବାଦ ଦେଲା କ୍ଷଣି ବସିଲା ସ୍ଥାନ ତ ଉଠି ଆସିଛୁ। ମନରେ ଆମର ଉଦ୍ବେଗ। ତ୍ରିପୁର ବିଜୟୀ କଂସ ଆମକୁ ଏମିତିକା ଅସମୟରେ ସ୍ମରଣ କଲେ। ଏସବୁ କଣ? ଏ ଆୟ ଅଳଙ୍କାର, ଥାକ ଥାକ ପଟ ବସ୍ତ୍ର, ହୀରା ନୀଳା ମୋତି ମାଣିକର ଡାଲା।
ତୁମ ଦୁହିଁଙ୍କ ଶ୍ରୀହସ୍ତରେ କଂସରାଜର ଭେଟି।
ଭେଟି କାହିଁକି ରାଜା, ତୁମେ ଆମକୁ ଏମିତିକା ଅସମୟରେ ସ୍ମରଣ କଲ? ତୁମ ପରି ଦିଗ୍ବିଜୟୀ ବୀରର ଦର୍ଶନ ଆମେ ପାଇଲୁ, ତାହା ହିଁ ଆମର ସୌଭାଗ୍ୟ।
ତ୍ରିପୁର ବିଜୟ କଲି ବୋଲି ମୋର ସହୋଦର ଜ୍ୟେଷ୍ଠ ଭଗିନୀକୁ ଭୁଲିଯିବି, ତା ପ୍ରାପ୍ତରୁ ବଞ୍ଚିତ କରିବି?
ମଥୁରା କଟକରେ ନିଷ୍କଣ୍ଟକ ରାଜ୍ୟ ଭୋଗ କର।
ତୋର ସବୁ କୁଶଳ ତ ରାଜା? ସବୁ ମଙ୍ଗଳ ତ?
ସବୁ ମଙ୍ଗଳ ଭିତରେ ଗୋଟିଏ ମଙ୍ଗଳ ଗ୍ରହ ମୋ ଜୀବନ ନାଟିକାକୁ ଘେରି ରହିଛି।
ଅମଙ୍ଗଳ ଗ୍ରହ, ଜୀବନ ନାଟିକା, ଏସବୁ ତୁ କଣ କହୁଛୁ ରେ କଂସ?
ଶୁଣ ଲୋ ଭଗିନୀ, ଶୁଣ, ତୁ କଥା କହୁଛି, ଶୁଣ।
ପରା ଭାଇ ଏ ଜଗତେ କାହିଁ ଫିଟାଇ କହ ତୋ ବ୍ୟଥା ଶୁଣ ଲୋ ଭଗିନୀ।
ମୋର ସର୍ବାଙ୍ଗ ଥରୁଛି, କହ କଣ ହୋଇଛି?
ମୋଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ। ମୋଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ। ତିନିବାର ସତ୍ୟ କରି ମତେ, ତିନିବାର ସତ୍ୟ କରି ମତେ, ନ ହେବି ଯେବେ ନିରାଶ, ଶୁଣ ଲୋ ଭଗିନୀ।
ଆମକୁ ଆଉ ସଂଶୟ ସାଗରରେ ବୁଡ଼ି ରଖନି ରାଜା। ତୁମ ମନ କଥା ଆମ ଆଗରେ ଖୋଲି କୁହ।
କହିଲି ତ, ତିନିବାର ସତ୍ୟ କଲେ ମୋ କଥା କହିବି।
ତ୍ରିପୁର ବିଜୟୀ କଂସର କଣ ଆଦର ହୋଇଛି ଯେ ତୁମେ ଅଧୀର ହୋଇ ପଡୁଛ?
ମଥୁରାପୁରୀର ଗର୍ବ ଗୌରବ ତୁ, ଭୋଜବଂଶର ମଉଡ଼ମଣି। ତୋ ପାଇଁ ମୁଁ ମୋ ଜୀବନ ଉତ୍ସର୍ଗ କରିଦେଉଛି। ତଥାପି ତୁ କହୁଛୁ ଯଦି ମୁଁ ସତ୍ୟ କରୁଛି।
ତୁମେ ଦୁହେଁ ସତ୍ୟ କର।
ଦୁହେଁ?
ହଁ, ସ୍ୱାମୀ ସ୍ତ୍ରୀ ଦୁହେଁ।
ବେଶ, ଆମେ ଦୁହେଁ ତେବେ ସତ୍ୟ କରୁଛୁ। ତ୍ରିବାର କରୁଛୁ ସତ୍ୟ ସଂକେତେ କି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି, ହୃଦପଦ୍ମେ ରଖି ହସ୍ତ କରୁଛୁ ତ୍ରିବାର ସତ୍ୟ।
ଶୁଣ ତେବେ, ମୁଁ ତ୍ରିପୁର ଜୟ କରିଛି। ମର୍ତ୍ତ୍ୟ ପାତାଳ କେଉଁଠି କାହାରିକି ମୋର ଭୟ ନାହିଁ। କିନ୍ତୁ ମୋର ଶତ୍ରୁ ଅଛି ଏଇଠି, ଏଇ ମଥୁରାରେ।
କିଏ ସେ?
ତାରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ, ତାରି ହାତରୁ ମୋ ମୃତ୍ୟୁ ନିହିତ। ସେ ମୋର ଶତ୍ରୁ।
ଏ କି ଅସମ୍ଭବ କଥା କହୁଛ ମହାରାଜ କଂସ?
ଏକା ମା ପେଟର ଭାଇ ଭଉଣୀ ଆମେ। ମୋର ସନ୍ତାନ ତୋର ଭଣଜା ହେବ, ସେ ପୁଣି ତୋର ଶତ୍ରୁ? ନା ନା କଂସ, ଏକଥା ତୁ କହନା।
ତୁ ଜାଣୁ ତୋର କେତୋଟି ସନ୍ତାନ ଜନ୍ମ ହେବ? ମୁଁ ଜାଣେ, 8 କୋଟି।
ତୁମେ ଦୁହେଁ ସତ୍ୟ କରିଛ, ତ୍ରିବାର ସତ୍ୟ।
ହାତରେ ତୋର କ୍ଳାନ୍ତ ତରବାରୀ, ସେଇଥିରେ ମତେ ଦି ଗଡ଼ କରିଦେ, ସବୁ ଅଡୁଆ ତୁଟିଯିବ।
ତୁ ତ ମୋର ଶତ୍ରୁ ନୋହୁଁ।
ଆଉ ମୋର ଗର୍ଭର ସନ୍ତାନ, ଶିଶୁ, ସେ ତୋର ଶତ୍ରୁ? ତୋ ହାତରେ ଟେକି ଦେବି, ହଁ, ତୋ ହାତରେ, ମୋ ଭାଇ ହାତରେ, ମହାବୀର କଂସ ହାତରେ। ମଥୁରା ରାଜବଂଶର କୁଳ ପ୍ରଦୀପ ମହାରାଣୀ।
ଛାତିରୁ କଲିଜା ଅଲଗା ହବ, କେମିତି କହ ସହିବ, କେମିତି ଦଇବ କହ ସହିବ? ଆଖି ହବ ଛଳ ଛଳ, ପାଦ ହବ ଗୋଡ଼ ଭାଙ୍ଗିବ, ଆଖି ହବ ଛଳ ଛଳ, ଲୁହ ଝରିବ, ପାଦ ହବ ଟଳମଳ, ଗୋଡ଼ ଭାଙ୍ଗିବ। ବଞ୍ଚିବାକୁ ହବ ତତେ ଆଖି ଲୁହ ଥପି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
କିଏ? ଓ ଡଗର। ହଁ, ଯାଅ ଶୀଘ୍ର ପିତା ଉଗ୍ରସେନକୁ ସମ୍ବାଦ ଦିଅ।
ସ୍ୱାମୀ ତାଙ୍କୁ ସାକ୍ଷାତ କରିବେ?
ନା, ସେ ଆସି ମୋତେ ସାକ୍ଷାତ କରିବେ।
ଆଜ୍ଞା ସ୍ୱାମୀ।
ଶୁଣ ମଧୁଶୀଲି, ମୋର ଭଉଣୀ ଦେବକୀ
ଏଇ ଗଲେ ତ ମଣିମା, ମୁଁ ଦେଖିଛି ସିଏ ଏଠୁ କାନ୍ଦି କାନ୍ଦି ଗଲେ।
କାନ୍ଦି ନାହିଁ, ସେ ଆହୁରି କାନ୍ଦିବ। ଆଖିର ଲୁହ ପୋଛିବାକୁ ମୁଁ ତତେ କହୁନି।
ମଣିମା,
ତୁ ତା ପାଖେ ପାଖେ ରହିବୁ।
ଭଲ କଥା ମଣିମା, ଏଇ ଆସର ରାଜଜେମା ସେ।
ଚୁପ୍ କର।
ମାମା ମଣିମା,
ଯେତେବେଳେ ତାର ସନ୍ତାନ ହବ ମତେ ସଙ୍ଗେ ସଙ୍ଗେ ଆସି ଜଣାଇବୁ, ବୁଝିଲୁ?
ମଣିମା, ସଙ୍ଗେ ସଙ୍ଗେ।
ସଙ୍ଗେ ସଙ୍ଗେ। ଯା।
ବିଜୟ କରନ୍ତୁ, ମଥୁରାଟା କକ୍ଷରେ ତମକୁ ଅପେକ୍ଷା କରିଛନ୍ତି। ବିଜୟ କରନ୍ତୁ।
ତୁ ମତେ ସ୍ମରଣ କରିଛୁ ବାପା?
ଦେବକୀ ପରି ଝିଅକୁ ଜନ୍ମ ଦେଇ ମନ ମାନିଲା ନାହିଁ ଯେ ମତେ ନ ପଚାରି, ମୋର ଅନୁମତି ନ ନେଇ ବସୁଦେବ ସହିତ ତାର ବିବାହ କରିଦେଲ।
ଏକଥା କାହିଁକି କହୁଛୁ ବାପା?
ତୁମେ ମତେ କୁହ, ମଥୁରା କଟକରେ ରାତ୍ରି ଜଗଲ କାମ ଠିକ ଚାଲିଛି ତ?
ମୁଁ ଯାହା ଜାଣେ ଠିକ ଚାଲିଛି।
ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଆଜିଠୁ ତୁମେ ଆମ କଟୁଆଳ।
କଟୁଆଳ?
ହଁ, ଦିନରେ ରାଜପୁରୀ କଥା ବୁଝିବ, ରାତ୍ରିରେ ହବ କଟୁଆଳ।
ମୁଁ କଟୁଆଳ ହେଲେ ତୋତେ ଶୋଭା ପାଇବ ତ?
ମୋ କଥା ମୁଁ ଜାଣେ। ମୋର ଆଦେଶ, ତୁମେ ହେବ କଟୁଆଳ।
ଆଦେଶ ଶିରଧାର୍ଯ୍ୟ।
ମଥୁରା କଟକରୁ କେହି ଯେପରି ପଳାଇ ଯାଉନାହାନ୍ତି।
ରାଜଘର ପୁଅ କଟୁଆଳ ହେଲେ ସେ କଣ କେବେ କାହାକୁ ଛାଡ଼ିଦବ?
ତାହେଲେ ଉପଯୁକ୍ତ ଶାସ୍ତି ଭୋଗିବାକୁ ପଡ଼ିବ। ଯାଅ।